ଆଉ ଏଇ ଦିନ ମାନଙ୍କରେ ଆମେ ସମସ୍ତେ ବଡ ଦିନ ପାଇଁ ସଜବାଜ ହଉଛୁ, ଆମେ ପ୍ରସ୍ତୁତ ହଉଛୁ ପ୍ରଭୁଙ୍କର ନୂଆ ନୂଆ ଡ୍ରେସ, ଘର ସଜାଇବା ଆଉ ବିଭିନ୍ନ ବିଷୟରେ ଆମେ ବ୍ୟତିବ୍ୟସ୍ତ ହେଇ ଆଗକୁ ବଢୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଆଜି ଅଳ୍ପ ସମୟ ଆମେ ଧ୍ୟାନ କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଡ ଦିନ କେମିତି ଥିଲା। ପ୍ରଭୁ ଯୀଶୁ ଯେତେବେଳେ ପ୍ରଥମରେ ଆସିଲେ, ଜଗତ ତାଙ୍କୁ କେମିତି ସ୍ୱାଗତ କଲା। ଆଜି ଆପଣ ଦେଖିବେ ବିଦେଶରେ ଡିସେମ୍ବର ମାସ ପ୍ରାୟ ମାସଟା ସେମାନେ ଫେଷ୍ଟିଭାଲ ମାସ ଭାବରେ ନିଅନ୍ତି, ଛୁଟି ନିଅନ୍ତି, ସେଲିବ୍ରେଟ କରନ୍ତି, ବୁଲିବା ପାଇଁ ଯାଆନ୍ତି, ଦର୍ଶନୀୟ ସ୍ଥାନକୁ ଯାଆନ୍ତି, ବହୁତ ଆନନ୍ଦ ଉତ୍ସବ ମନାନ୍ତି। କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କେମିତି ଥିଲା ତା ଆମେ ଟିକେ ଚିନ୍ତା କରି ଦେଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଲୂକ ତାର 2 ପର୍ବ 7 ପଦ ପଢିବେ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
କଣ ଲେଖାଯାଉଛି ଯେ ବସା ଘରେ ସ୍ଥାନ ନଥିଲା। ଆମ ସମସ୍ତଙ୍କର ଘର ଅଛି ନା ନାହିଁ? ଅଛି। ନିଜ ଘର ନହେଲେ ଭଡା ଘର ବି ଅଛି, ଛାତ ଘର ନହେଲେ ଚାଳ ଘର ବି ଗୋଟେ ଅଛି, ଘର ଅଛି। ଆଉ ଆମେ ସେଇ ଘର ଗୁଡାକ ନେଇ ଆମେ ବେଳେ ବେଳେ ଦୁଃଖ ବି ପ୍ରକାଶ କରୁ, ମୋ ଘର ଛୋଟ ଅଛି, ମୋ ଘର ତାଙ୍କ ଘର ପରି ନାହିଁ, ଗୋଟେ ବିଷୟ ଆମେ ଭାବୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଯେ ସର୍ବ ଅଧିପତି, ଯେତେବେଳେ ସିଏ ଜଗତକୁ ଆସୁଛନ୍ତି, ବାଇବଲ କହୁଛି ଯେ ବସା ଘରେ ସ୍ଥାନ ନଥିଲା। ଯଦି ଆପଣ ଦେଖିବେ 2 ପର୍ବ ତାର 1 ପଦ, ଲୂକ 2 ପର୍ବ 1 ପଦ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା।
ବାସ୍, ଏ ସ୍ଥାନ ଲେଖାଯାଉଛି କାଇସର ଅଗଷ୍ଟ। ଏଇ ନାଁ କାହିଁକି ଲେଖା ହେବାର ଅଛି? ଏଇ ନାଁଟା ଲେଖାଯିବାର ଉଦ୍ଦେଶ୍ୟ କଣ? ଏ କାଇସର ଅଗଷ୍ଟ ଏଇଟା ଜଣେଇବା ପାଇଁ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜନ୍ମ ହେଲେ, ତାଙ୍କର ଆଗମନ ସମୟରେ କିଏ ସାମ୍ରାଜ୍ୟର ଦାୟିତ୍ୱରେ ଥିଲେ? କାଇସର ଅଗଷ୍ଟ। ସେ କେବେରୁ କେବେ ପର୍ଯ୍ୟନ୍ତ ଥିଲେ? BC 31 ରୁ AD 14 ପର୍ଯ୍ୟନ୍ତ କରିଥିଲେ। BC 1 ରୁ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ଏଇଟା ଜଣାଇବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ନୁହନ୍ତି, ସେ ଜନ୍ମ ହେବା ସମୟରେ ଜଣଙ୍କର ରାଜତ୍ୱ ଚାଲିଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ବାଇବଲ କୁହେ ଯେ ପ୍ରଥମ ଥର ପାଇଁ ଜନଗଣନା ହେଇଥିଲା, ନାମ ଲେଖା ହେଇଥିଲା। 2 ପଦ ଲେଖାଯାଉଛି, ସିରିଆର ଶାସନକର୍ତ୍ତା କୁରିନିୟଙ୍କ ସମୟରେ ପ୍ରଥମ ଥର ଏଇ ନାମ ଲେଖା ହୋଇଥିଲା। କାହିଁକି ନାମ ଲେଖା ହେବାର ଅଛି? କାହିଁକି ସେନ୍ସସ୍ ହେବାର ଅଛି? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ରେକର୍ଡ ହେବାର ଅଛି। ପ୍ରଥମ କଥା, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ କାହାର ରାଜତ୍ୱ ଥିଲା ସେଇଟା ଲୋକ ଜାଣିବା ଦରକାର, ସେ କୋଉ ସମୟ ଥିଲା। ଦ୍ୱିତୀୟ ବିଷୟ, ଜନଗଣନା କଣ? ଯୀଶୁ ଖ୍ରୀଷ୍ଟଙ୍କର ରେକର୍ଡ ହେବା ଦରକାର ଜନ୍ମ। ଆମ ଦେଶରେ ଅନେକଙ୍କୁ ପୂଜା କରାଯାଏ, ଆଜ୍ଞା ସେ କେବେ ଜନ୍ମ ହେଇଥିଲେ ବୋଲେ କୋଉ କୋଉ ଯୁଗ ଗୁଡାକ କହିବେ, ଅମୁକ ଯୁଗରେ, ସମୁକ ଯୁଗରେ, କୁହ ଡେଟ୍ ଟା କୁହ, କାରଣ କାଳ୍ପନିକ ବିଷୟର ଡେଟ୍ ନଥାଏ। ଆମ ଦେଶରେ ଯୋଉ କଳ୍ପନାକୁ ଲୋକମାନେ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, କଳ୍ପନାର ଡେଟ୍ ନଥାଏ। ତ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାସ୍ତବ ଥିଲା। ଆପଣ ଯଦି ପଢିବେ 4 ପଦ।
ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରକୁ ଯିହୁଦା ପ୍ରଦେଶର ବେଥଲିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଜରିତ ନଗରରୁ ଯିହୁଦା ପ୍ରଦେଶ ବେଥଲିମକୁ ଗଲେ। ନାଜରିତରୁ ବେଥଲିମ କେତେ ଦୂର? 90 ମାଇଲ ଦୂର। 90 ମାଇଲ ବୋଲେ କେତେ? ପାଖାପାଖି 150 କିଲୋମିଟର। 150 କିଲୋମିଟର ମରିୟମ ଆଉ ଜୋସେଫ ଯାତ୍ରା କରୁଛନ୍ତି, ବାଇକରେ ନୁହଁ, ଏସି କାରରେ ନୁହଁ, ଟ୍ରେନରେ କି ବସରେ ବି ନୁହଁ, ଗଧର ପିଠିରେ ପାର୍ବତ୍ୟ ଅଞ୍ଚଳକୁ ଅତିକ୍ରମ କରି ଯାଉଛନ୍ତି। କଣ ପାଇଁ? ଯେ ପ୍ରଭୁଙ୍କର ଆଦେଶକୁ ମାନିବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମ ହେବେ? ବେଥଲିମରେ ଜନ୍ମ ହେବେ। କାରଣ ଏଇଟା ଭାବବାଣୀ ହେଇଛି ଆଗରୁ। ମୀଖା ତାର 5 ପର୍ବ 2 ପଦ ଲେଖା ଅଛି, ହେ ବେଥଲିମ ଏଫ୍ରାଥା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ। ଆଗରୁ ହେଇଯାଇଛି ଯେ ଯୀଶୁ କୋଉଠି ଜନ୍ମ ହେବେ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ବାଇବଲରେ ଏସବୁ ବିଷୟ ଲିପିବଦ୍ଧ ଅଛି। ତେଣୁ ଆପଣ ଯୋଉ ଯୀଶୁକୁ ବିଶ୍ୱାସ କରନ୍ତି, ସେ କାଳ୍ପନିକ ନୁହନ୍ତି, ସେ ପୌରାଣିକ ନୁହନ୍ତି, ସେ ବାସ୍ତବ ଅଟନ୍ତି। ଆଉ କଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଆଜି ଆମେ ଆମ ଘରକୁ ଡେକୋରେଟ କରୁଛୁ, ସଫା କରୁଛୁ, ଲିଚୁ ଲଗାଉଛୁ, କ୍ୟାଣ୍ଡେଲ ଲଗାଉଛୁ, ଘର ଭିତରେ ପୁରା ବସିଲେ ଫେଷ୍ଟିଭାଲ ଭଳିଆ ଲାଗୁଛି। କିନ୍ତୁ ସେଇଦିନ ଯୀଶୁଙ୍କ ପାଇଁ ସ୍ଥାନ ନଥିଲା। ଠିକ ଅଛି, ଜନ୍ମ ହେବା ସମୟରେ ସ୍ଥାନ ନଥିଲା। ପରେ ଯୀଶୁ କଣ କହୁଛନ୍ତି? ଲୂକ 9 ପର୍ବ ତାର 58 ପଦରେ।
ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
କଣ କହୁଛନ୍ତି? ଜନ୍ମ ହେବା ସମୟରେ ତ ସ୍ଥାନ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସେ କହୁଛନ୍ତି ମୋର ମୁଣ୍ଡ ଗୁଞ୍ଜିବା ପାଇଁ ବି ସ୍ଥାନ ନାହିଁ। କୋକିଶିଆଳି ସେ କାହାକୁ ଲକ୍ଷ୍ୟ କରି କହୁଛନ୍ତି ଆପଣ ଜାଣିଛନ୍ତି। ଜଣେ ଶାସନକର୍ତ୍ତା ଥିଲେ, ତାକୁ କୋକିଶିଆଳି ବୋଲି କହୁଛନ୍ତି। ଗୋଟେ ଜାଗାରେ କହୁଛନ୍ତି, ଯାଅ ସେ କୋକିଶିଆଳିକୁ କୁହ। କୋକିଶିଆଳିର ନିଜର ବସା ଥିବ କି? ବିଲୁଆର ନିଜ ବସା ଥାଏ? ଯିବା ଭାଇ ଭଉଣୀ ମାନେ, ବିଲୁଆ ଦେଖିଛନ୍ତି ତ? ଆମେ ଖାଲି ସ୍କୁଲରେ ପଢିଥିଲୁ, ପଇଡ ବଡ ମଧୁର, ବିଲୁଆ ବଡ ଚତୁର ବୋଲି। ହେଲା, ବିଲୁଆ ଭଳିଆ ଚତୁରଟା କିଏ ବି ନାହିଁ। ତ ସେ କଣ କରେ, ତାର ନିଜର ବସା ନଥାଏ, ସେ ଯୋଉଠି ଗାତ ଦେଖେ, ସୁବିଧା ଦେଖେ, ସେ ପଶିଯାଏ। ସେ ଶାସନକର୍ତ୍ତା ଯାହା ବିଷୟରେ ଯୀଶୁ କହୁଛନ୍ତି, ସେ ବି ସେମିତି ଏକା ଥିଲା। ତାର ନିଜର ସାମ୍ରାଜ୍ୟ ନଥିଲା, ତାର ନିଜର ସେଇ ଘର ନଥିଲା, ସେ ନିଜର ରାଜତ୍ୱ ନଥିଲା। ସେ କୁହାଯାଉଛି କୋକିଶିଆଳିର ଗାତ ଅଛି। କିନ୍ତୁ ମନୁଷ୍ୟ ପୁତ୍ର, ଯୋଉ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ପୁତ୍ର ହେଲେ, ତାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା, ସ୍ଥାନ ନଥିଲା। ପ୍ରଭୁ ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଣ୍ଡ ପାଇଁ ତାଙ୍କର ଗୋଟେ ଠିକଣା ଘର କହିପାରିବେ ନାହିଁ କି? ରାତି ସାରା ସେ ପର୍ବତରେ କଟାଉଥିଲେ। ଅନେକ ଥର ସେ ନୌକାରେ ଶୋଇବାର ଆମେ ଦେଖୁଛୁ, କ୍ଳାନ୍ତ ହେବାର ଆମେ ଦେଖୁଛୁ, କାରଣ ନିଜର ଘର ନାହିଁ। ମଲା ପରେ ତାଙ୍କର ପାଇଁ ଗୋଟେ ନିଜର ସମାଧି ଅଛି କି ନାଇଁ? ଯୀଶୁ ଖ୍ରୀଷ୍ଟଙ୍କର ସମାଧି କୋଉଠି ରଖାଯାଇଥିଲା? ଚାରିଟା ସୁସମାଚାର ଲେଖାଯାଉଛି। ଯୀଶୁଙ୍କର ଜନ୍ମ ଚାରିଟା ସୁସମାଚାର ଆପଣ ଦେଖିବେ ନାହିଁ, ମାଥିଉରେ ଲେଖାଯାଉଛି, କାରଣ ମାଥିଉ ଯୀଶୁକୁ ରାଜା ଭାବରେ ଉପସ୍ଥାପନା କରୁଛନ୍ତି। ରାଜା ମାନଙ୍କର ବଂଶାବଳୀ ଥାଏ, ସେଇଥିପାଇଁ ଯୀଶୁଙ୍କର ବଂଶାବଳୀ ଲେଖା ହଉଛି। ମାର୍କରେ ଯୀଶୁଙ୍କର ବଂଶାବଳୀ ଅଛି କି? ବଂଶାବଳୀ ନାହିଁ, କାରଣ ମାର୍କ ଯୀଶୁଙ୍କୁ ଦାସ ଭାବରେ ଉପସ୍ଥାପନା କରୁଛନ୍ତି, ସର୍ଭେଣ୍ଟ ଅଫ ଗଡ। ତ ଦାସ ମାନଙ୍କର ବଂଶାବଳୀ ନଥାଏ, ଚାକର ମାନଙ୍କର ବଂଶାବଳୀ ନଥାଏ। ଲୂକରେ ବଂଶାବଳୀ ଅଛି, କାରଣ ସେ ମନୁଷ୍ୟ ପୁତ୍ର ଅଟନ୍ତି, ତେଣୁ ସେଇଠି ବଂଶାବଳୀ ଦେଖିବେ। ଯୋହନରେ ଯୀଶୁଙ୍କର ବଂଶାବଳୀ ଦେଖିବେ ନାହିଁ, କାରଣ ଈଶ୍ୱରଙ୍କର କୌଣସି ବଂଶାବଳୀ ନାହିଁ। ଯୋହନ କେମିତି ଲେଖୁଛନ୍ତି? ଯୋହନ 1:1ରେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଏମିତି କରିକି ସେ ଉପସ୍ଥାପନା କରୁଛନ୍ତି। ତ ଚାରିଟା ସୁସମାଚାର ଯୀଶୁଙ୍କର ଚାରୋଟି ଦିଗକୁ ବର୍ଣ୍ଣନା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ନିଜର ସମାଧି ପାଇଁ ଶରୀର ରଖିବା ପାଇଁ ସ୍ଥାନ ନଥିଲା। ଆପଣ ସବୁ ସୁସମାଚାର ପଢିବେ, ମାଥିଉ, ମାର୍କ, ଲୁକ, ଯୋହନରେ। କେବଳ ମୁଁ ଆପଣଙ୍କ ପାଇଁ ମାଥିଉରେ ପଢିବା ପାଇଁ ଚାହେଁ। ମାଥିଉ 27 ପର୍ବ ତାର 60 ପଦ। ମାଥିଉ 27।
ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଲେ, ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗଡ଼ାଇ ଦେଇ ଚାଲିଗଲେ।
ମୁଁ ଏଇଟା କାହିଁକି ପଢିବା ପାଇଁ କହିଲି? କାରଣ ଆପଣ ମାର୍କରେ ପାଇବେ ନାହିଁ କାହାର ସମାଧି ସେଇଟା, ଲୁକରେ ପାଇବେ ନାହିଁ। ମାର୍କରେ ଲେଖାଯାଉଛି, ମାର୍କ 15 ପର୍ବ 46 ପଦ, ପଢିବାର ଆବଶ୍ୟକ ନାହିଁ। ଲୁକ 23 ପର୍ବ 53 ପଦ ଲେଖାଯାଉଛି, ସେଇଠି କାହାର ସମାଧି ବୋଲି ଚିହ୍ନଟ କରାଯାଉଛି, କରାଯାଉ ନାହିଁ। ଯୋହନ 19 ପର୍ବ 41 ପଦ, ସେଇଠି ବି ଚିହ୍ନଟ କରାଯାଉ ନାହିଁ କାହାର ସମାଧି ବୋଲିକରି। ତେଣୁ ମୁଁ ଆପଣଙ୍କ ପାଇଁ ମାଥିଉରେ ପଢିବା ପାଇଁ କହିଲି। ମାଥିଉରେ ଲେଖାଯାଉଛି ଏଇଟା ଆରିମାଥିୟ ଯୋସେଫ ତାଙ୍କର ସମାଧି ଥିଲା। ସେ ଆପଣାର ସମାଧି, ନୂତନ ସମାଧି, କାରଣ ସେ ଯେତେବେଳେ ମରିବେ ତାଙ୍କର ସମାଧିରେ ରଖିବା ପାଇଁ, ସେ ଶବ ରଖିବା ପାଇଁ ସେ ବନେଇଥିଲେ, ଆଉ ସେଇଠି ଯୀଶୁଙ୍କୁ ରଖାଯାଉଛି। ମୋର କହିବାର ଉଦ୍ଦେଶ୍ୟ କଣ? ଯୀଶୁଙ୍କର ଜନ୍ମ ସମୟରେ ବସାଘରେ ସ୍ଥାନ ନଥିଲା, ସେ ବଢିଲା ପରେ ମୁଣ୍ଡକୁ ଯିବା ପାଇଁ ସ୍ଥାନ ନାହିଁ, ମଲା ପରେ ଶରୀର ଟେମ୍ପରାରୀ 3 ଦିନ ପାଇଁ। ଆମର ସମାଧି କଣ? ରଖିଲେ ବୋଲେ ପୁରା ସେଟ୍ ହେଇକି ରହିବୁ, ଉପରେ ପୁରା ସିମେଣ୍ଟ କରାହବ, ତାପରେ ନାଁ ଲେଖା ହବ, ତାପରେ ଉପରେ ଲେଖା ହବ ରେଷ୍ଟ ଇନ ପିସ୍ ବୋଲିକରି। ରେଷ୍ଟ ଇନ ପିସ୍ ଲେଖିବାର ମାନେ କଣ? ଏ ଲୋକ ବଞ୍ଚିବା ସମୟରେ ପିସ୍ ରେ ନଥିଲା, ଏବେ ଭିତରେ ହେଲେ ପିସ୍ ରେ ଥାଉ ବୋଲିବା ସେ। ମୋର ପ୍ରିୟ ମାନେ, ମଲା ପରେ କୁଆଡେ ପିସ୍? ଯଦି ଜଣେ ଲୋକ ପ୍ରଭୁଙ୍କୁ ଗ୍ରହଣ କରି ନାହିଁ, ପିସ୍ ଆଉ ନାହିଁ। ଯଦି ଜଣେ ଲୋକ ଯୀଶୁଙ୍କୁ ଜାଣି ନାହିଁ, ଯୀଶୁଙ୍କ ପରିଚୟ ପାଇନାହିଁ, କାରଣ ମଲା ପରେ ବାସ୍ତବ ଜୀବନ ଆରମ୍ଭ ହୁଏ, ମଲା ପରେ ରିଏଲ ଲାଇଫ ଟା ଷ୍ଟାର୍ଟ ହୁଏ। ଏବେ ଅନ୍ତ ଜୀବନ। ଅନ୍ତ ଜୀବନ ମାନେ କଣ? 70 ବର୍ଷ, 60 ବର୍ଷ। ଏ କରୋନା ମହାମାରୀ ଆସି ବୟସ ବି କମାଇଦେଲା। ଆଜି ବୟସ ପଇସା ଆଉ କିଛି ନାହିଁ। ଯାହାର ଶ୍ୱାସ ରୁଦ୍ଧ ହେଲା ସେ ଖତମ। କେତେ ବୟସ? ନ ବୟସ। କିଏ ମରିବ? ମନ୍ତ୍ରୀ ବି ମରିବ, ଯନ୍ତ୍ରୀ ବି ମରିବ, ଡକ୍ଟର ବି ମରିବ। ତ ବୟସ ନାହିଁ, କିଛି ନାହିଁ, ମରିବାଟା ଆରମ୍ଭ ହେଇଛି। ତ ମଲା ପରେ ବାସ୍ତବ ଲାଇଫ ଟା ଷ୍ଟାର୍ଟ ହୁଏ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପାଇଁ ସ୍ଥାନ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ସମାଧି ରଖିବା ପାଇଁ ମଧ୍ୟ ସ୍ଥାନ ନାହିଁ। ତାପରେ ଆଜିର ଯୁଗରେ ଦେଖିବେ, ମଣ୍ଡଳୀ ମଧ୍ୟରେ ସୁଦ୍ଧା ଯୀଶୁଙ୍କର ସ୍ଥାନ ନାହିଁ। ଭାବି ଦେଖନ୍ତୁ, ଯୋଉ ମଣ୍ଡଳୀ ଗୁଡାକ ଏବେ ସଜବାଜ ହଉଛି, ଯୀଶୁଙ୍କର ଜନ୍ମ ପାଇଁ ଚୂନ ଦେବାର ଅଛି, ବଜେଟ ଏତିକି କରାହବ, ଲିଚୁ ମାଳ ଏତିକି ଆସିବ, ଅମକ ସମକ କରାହବ, ସ୍କିଟ୍ କରାହବ, ଡ୍ରାମା କରାହବ, ଭୋଜି ଗୋଟେ କରାହବ, ସେଇଥିପାଇଁ ଗୋଟେ ଦାନ, ତାପରେ ରୋଡ ଗୁଡାକ ଡେକୋରେସନ କରାହବ। ଏଇଟା ଗୋଟେ ନୂଆ ପାଠ ଏବେ ଶିଖିଲେଣି ଲୋକମାନେ। କଣ କରିବେ? ପୁରା ଖ୍ରୀଷ୍ଟିଆନ ସାହି ଗୁଡାକ କଣ କରିବେ ଲିଚୁ ମାଳରେ? ଏଇଟା କଣ ଦଶହରା ପୂଜା? କଣ ଏଇଟା କଣ ଦଶହରା ପୂଜା ନା କଣ ଏଇଟା? ରାସ୍ତା ଗଳି ସବୁ ସଜାଇବାର ଏଇଟା ସେ ଡେକୋରେସନ ବାଲାକୁ ପଶିବାର ଗୋଟେ ପ୍ଲାନ ଟା ଏଇଟା। ସେଇ ପଇସାକୁ ଯଦି ରଖିକି ଗାଁର ଲୋକମାନଙ୍କ ପାଇଁ ଯଦି କିଛି କାମରେ ଅଣା ଯାଇଥାନ୍ତା, କାମରେ ଆସିଥାନ୍ତା ନା ନାଇଁ? ଗରିବ ଲୋକମାନଙ୍କୁ ଦିଆଯାଇଥାନ୍ତା, କାହାକୁ ବ୍ଲାଙ୍କେଟ ଦିଆଯାଇ ପାରିଥାନ୍ତା, କାହାକୁ ଗୋଟେ ପ୍ୟାକେଟ ଚାଉଳ ଦିଆଯାଇ ପାରିଥାନ୍ତା, ସେ ଖ୍ରୀଷ୍ଟମାସ ଡେ ଏଟଲିଷ୍ଟ ଭୋକରେ ଶୁଅ ନାହିଁ ବୋଲି ଲୋକମାନଙ୍କୁ ଖାଦ୍ୟ ଦିଆଯାଇ ପାରିଥାନ୍ତା। ଏସବୁର ବ୍ୟବସ୍ଥା ନାହିଁ। କଣ କରାଯାଏ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଦେଖିବେ ଯୋହନ 3, ସରି, ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
କଣ କହୁଛନ୍ତି? ଯଦି କେହି, ମାନେ କେହି ତ ଶୁଣୁ ମୋର କଥା, ସେକ୍ରେଟାରୀ ହେଲେ ଶୁଣନ୍ତୁ, ପ୍ରେସିଡେଣ୍ଟ ହେଲେ ଶୁଣନ୍ତୁ, ପାଷ୍ଟର ହେଲେ ଶୁଣନ୍ତୁ, ଡିକନ ହେଲେ ଶୁଣନ୍ତୁ, ପ୍ରଚାରକ ହେଲେ ଶୁଣନ୍ତୁ, ଲେମନ ହେଲେ ଶୁଣନ୍ତୁ, କିଏ ବି ଟିକେ ଶୁଣନ୍ତୁ, ଆଉ ଦ୍ୱାର ଫିଟାଇ ଦିଅ, ମୁଁ ଭିତରେ ଆସିବି ବୋଲି କହୁଛନ୍ତି।
ଆମେ ଏ ପଦକୁ କଣ କହୁଛୁ? ସୁସମାଚାର ପ୍ରଚାର କରିବା ସମୟ କହୁଛୁ, ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟେଇ ଦବ, ତାହେଲେ ମୁଁ ପ୍ରବେଶ କରିବି। ଯୀଶୁ ଆଜି ତମ ହୃଦୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ସେଇଟା ଲେଖା ହେଇନାହିଁ ଏଠି। କଣ ଲେଖା ହେଇଛି? ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ ମଣ୍ଡଳୀ ବୋଲେ କଣ? ଆମର ମଣ୍ଡଳୀ, ଏଇ ଯୁଗର ମଣ୍ଡଳୀ ହେଲା। ଯୀଶୁଙ୍କୁ ବାହାର କରିଦେଇଛନ୍ତି, ଆଉ ସବୁ ଚାଲିଛି। ସେଠି ପାଲା ଚାଲିଛି, ସେଠି ସଂକୀର୍ତ୍ତନ ଚାଲିଛି, ସେଠି ପ୍ରଚାର ଚାଲିଛି, ସେଠି ଆରାଧନା ଚାଲିଛି, ସେଠି ଗୀତ ଚାଲିଛି, ସେଠି ସ୍କିଟ୍ ଚାଲିଛି, ସେଇଠି ଇଲେକ୍ସନ ଚାଲିଛି, ସେଠି ସବୁ ଚାଲିଛି। ଏଟା କାହିଁକି ମୁଁ ଯୁବା ମାନଙ୍କୁ କହୁଛି? ଆଜିର ବାସ୍ତବତା ଜାଣିବା ପାଇଁ। ସେଥିପାଇଁ ଅନେକ ଯୁବା ମାନେ ଯେତେବେଳେ ଚର୍ଚ୍ଚକୁ ଯାଆନ୍ତି, ସେଇଠି ପ୍ରଭୁଙ୍କର ଉପସ୍ଥିତି ପାଆନ୍ତି ନାହିଁ, କାରଣ ସେଇଠି ପ୍ରଭୁ ନାହାନ୍ତି। ସେଠି ଭଲ ଗୀତ ଗାଆନ୍ତି, ଭଲ ମ୍ୟୁଜିକ ବାଜେ, ବଡ ବଡ ପ୍ରଚାରକ ମାନେ ଆସନ୍ତି, ସବୁ ହୁଏ ସେଇଠି, କିନ୍ତୁ ପ୍ରଭୁ ନାହାନ୍ତି ସେଇଠି। କୋଉ ମଣ୍ଡଳୀ? ଆଜିର ମଣ୍ଡଳୀ, ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ ମଣ୍ଡଳୀ ମାନେ କଣ? ନା ଥଣ୍ଡା ନା ଗରମ, ମାନେ ଉଦ୍ଦୀପନା ବି ନାହିଁ କି ମୃତ ଅବସ୍ଥାରେ ବି ନାହିଁ। କୋଉ ଅବସ୍ଥାରେ? ସନ୍ନିପାତିଆ ଅବସ୍ଥାରେ ଅଛନ୍ତି। ଗୋଟେ ସନ୍ନିପାତର ଅବସ୍ଥା ଭଳିଆ, ନା ମରିଛନ୍ତି, ଟିକେ ଟିକେ ଶ୍ୱାସ ଅଛି, ଏମିତି ଅବସ୍ଥା। ମାନେ କହିବା ପାଇଁ ଗଲେ ଆଇସିୟୁ ଖ୍ରୀଷ୍ଟିଆନ, ଆଉ ଆଇସିୟୁ ରେ ରଖିଥିବା ପେସେଣ୍ଟ ଭଳିଆ, ଏ କେତେବେଳେ ମରିବ କେତେବେଳେ ବଞ୍ଚିବ ଜଣା ନାହିଁ, ସେମିତି ଅବସ୍ଥାରେ। କିନ୍ତୁ ସେ କଣ ବୋଲି କହୁଛି? ମୋର ବହୁତ ଅଛି। ପଢିବେ ଟିକେ ଉପର ପଦ ଗୁଡାକ ଖୋଲନ୍ତୁ ସମସ୍ତେ, ସେମାନେ କଣ କଣ ବୋଲି କହୁଛନ୍ତି ସେ ମଣ୍ଡଳୀ ଲୋକମାନେ। ହଁ, ଆପଣ ପଢନ୍ତୁ 3 ପର୍ବ ତାର 15 ପଦରୁ ପଢି ପଢି ଯାଆନ୍ତୁ।
ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ହେବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଣୁ ଆମ୍ଭେ ତୁମ୍ଭ
ବାସ୍ ବାସ୍, ଥାଉ। ଏଇଠି ଲେଖାଯାଉଛି କଣ? ପ୍ରଭୁ କହୁଛନ୍ତି, ଆଜିର ମଣ୍ଡଳୀ କଣ କହୁଛି? ମୋର ବହୁତ ଅଛି, ମୋର କାର ଅଛି, ମୋର ଘର ଅଛି, ଦିଟା ଭଡା ଘର ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର ଚାକିରି ଅଛି, ମୋର ବହୁତ କିଛି ଅଛି। ପ୍ରଭୁ କହୁଛନ୍ତି, ତୁମେ ଜାଣିନ, ତୁମେ କାଙ୍ଗାଳିଟା, ତୁମେ ଅନ୍ଧ, ତୁମେ ପଙ୍ଗୁ, ତୁମେ ଦୀନହୀନ, ତୁମେ ଦୁର୍ଭାଗା। କାହିଁକି? ଯୀଶୁ ନାହାନ୍ତି। କେଟା ଚର୍ଚ୍ଚ ଲେଖା ତ ଖ୍ରୀଷ୍ଟ ମଣ୍ଡଳୀ, ଖ୍ରୀଷ୍ଟ ନାହାନ୍ତି, ଖ୍ରାଇଷ୍ଟ ଚର୍ଚ୍ଚ। କାହିଁକି ମୁଁ କହୁଛି ପ୍ରିୟ ଭାଇ ଭଉଣୀ ମାନେ ଯେ ଯୀଶୁ ନାହାନ୍ତି, ସେଇଦିନ ବସାଘରେ ସ୍ଥାନ ନଥିଲା, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା, ସମାଧିରେ ନିଜ ନିଜ ସମାଧି ନଥିଲା ତାଙ୍କର। ଇଭେନ ଆଜି ମଧ୍ୟ ମଣ୍ଡଳୀରେ ସ୍ଥାନ ନାହିଁ। ତ ଯୀଶୁ ଯୋଉଠି ନାହାନ୍ତି ସେଠି କେବେ ବି ଶାନ୍ତି ଆସିବ ନାହିଁ, ସେଠି କେବେ ସମାଧାନ ଆସିବ ନାହିଁ। ଜକ୍ଖୀୟ ଘରେ କଣ କଣ ନଥିଲା? ଆଜିର ହିସାବରେ କହିବା ପାଇଁ ଗଲେ ତାର ଚାଷ ଜମି ଥିଲା, ସୁନା ଗହଣା ଥିଲା, ଦାସ ଦାସୀ ଥିଲେ, ଟ୍ରାକ୍ଟର ଥିଲା, ଦି ତିନିଟା ବୁଲେଟ ଥିଲା। ହେଲା, ଆପଣ ଯଦି ହିସାବ କରିବେ ଆଜିର ସମୟରେ ବହୁତ କିଛି ଥିଲା, ସୁନା ଗହଣା ଥିଲା, ତିନି ଚାରିଟା ATM card ଥିବ, ବେନାମୀ ଆକାଉଣ୍ଟ ଗୁଡାକ ଥିବ ତାର। ହେଲା, ଇନକମ ଟ୍ୟାକ୍ସ ରେଡ କରିବ ବୋଲି କୁଆଡୁ କୁଆଡେ ଗେଞ୍ଜିକି ରଖିଥିଲା, ସେ ଲୁଚେଇକି ରଖିଥିଲା। କିନ୍ତୁ ଦେଖିବେ ଲୂକ 19 ପର୍ବ 9 ପଦରେ,
ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହାମଙ୍କ ଜଣେ ସନ୍ତାନ।
ହଁ, ଆଜି କଣ ହେଇଛି? ଆଜି ଏଇ ଗୃହରେ ପରିତ୍ରାଣ ଆସିଛି। କାହିଁକି? ମୁଁ ଆସିଛି। ହେଲା, ଆଜି ଏଇ ଗୃହରେ ମୁଁ ଆସିଛି ପାଇଁ ପରିତ୍ରାଣ ଆସିଛି। ୟା ଘରେ ସବୁ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଜଣଙ୍କର ଘରେ ସବୁ ଥାଇପାରେ, ଆପଣଙ୍କ ଲାଇଫରେ ସବୁ ଥାଇପାରେ, ଧନ ସମ୍ପତ୍ତି ଥାଇପାରେ, ଜ୍ଞାନ ଥାଇପାରେ, ଦକ୍ଷତା ଥାଇପାରେ, ଅଭିଜ୍ଞତା ଥାଇପାରେ, ଯୀଶୁ ବିନା ସବୁ ବେକାର। ଯୀଶୁଙ୍କ ବିନା ଜଣେ ଲୋକ ବେକାର। ସେ କେତେ ଉଚ୍ଚ ପଦସ୍ଥ ଅଧିକାରୀ ହେଇଥାନ୍ତୁ, କେତେ ଧନୀ ହେଇଥାନ୍ତୁ, କେତେ ସମ୍ଭ୍ରାନ୍ତ ହେଇଥାନ୍ତୁ, କେତେ ବଡ ବୁଦ୍ଧିଜୀବୀ ହେଇଥାନ୍ତୁ, ମିନିଂଲେସ୍, କିଛି ଭ୍ୟାଲ୍ୟୁ ନାହିଁ ତାର ଲାଇଫର, କିଛି ଭ୍ୟାଲ୍ୟୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଜାଣି ବି ନାହାନ୍ତି ଯେ ମଲା ପରେ କୋଉଠି ଯିବେ ବୋଲିକରି।
ଜାଣିଛନ୍ତି କି? ଛାଡ ହେ, ସେ ମରିବା ପର କଥା, କୁଆଡେ ଯିବ ସେ କାହାକୁ ଜଣା, ଭଲ କରି ଖାଅ ପିଅ, ଆରାମରେ ଏନ୍ଜୟ କର। ଏ ମଲା ପରେ କୁଆଡେ ଯିବୁ ତାର ହିସାବ ଆମକୁ କାହିଁକି, ଯୁଆଡେ ଯିବା କଥା ସିଆଡେ ଯିବୁ। ଥରେ ଜଣେ ଲୋକ ମୋର ବାକ୍ୟ ଶୁଣିଲା। ମୁଁ ସବୁବେଳେ ଟିକେ ନର୍କ ବିଷୟରେ ବେଶୀ କୁହେ। ଦଣ୍ଡ ଅଛି, ନର୍କ ଅଛି, ଅମକ ଅଛି, ଯନ୍ତ୍ରଣା ଅଛି, ଯନ୍ତ୍ରଣାମୟ ସ୍ଥାନ, କଲବଲ ହବ, ଛଟପଟ ହବ। ଜଣେ ଲୋକ ଶୁଣିଲା ଆଉ କହୁଛି ମତେ, ନିରଞ୍ଜନ ବାବୁ, ଆପଣ ନର୍କ ନର୍କ ବୋଲି ବହୁତ ଡରାନ୍ତୁ ନାହିଁ ତ, କେବେ ଗୋଟେ ହାର୍ଟ ଫେଲ ହେଇଯିବ। ଆପଣ ଏମିତି ଡରେଇକି କାହିଁକି ପ୍ରଚାର କରୁଛନ୍ତି? ତାପରେ ଗୋଟେ କଥା କହିଲେ, ମୁଁ କଣ ଏକା ନର୍କ ଯିବି? ଅନ୍ୟମାନେ ଯିବେ, ମୁଁ ବି ଯିବି, କଣ ହେଇଗଲା ବୋଲି କହୁଛନ୍ତି। କଣ ଅନ୍ୟମାନେ ଯିବେ, ମୁଁ ବି ଯିବି, କଣ ହେଇଗଲା? ସେ ଭାବୁଛନ୍ତି ନର୍କ ବୋଲେ ଖରା ଛୁଟି ଆଉ ସମର ଭେକେସନ, ଯାଇକି 15 ଦିନ ରହିକି ପଳେଇ ଆସିବେ, ଗୋଆରେ କି ବମ୍ବେରେ ରହିଲା ବେଳେ ବୁଲିକି ଆସିବେ। ଆଉ ଜାଣିନାହାନ୍ତି ଜଣେ ଲୋକ ତାର ପରମାନେଣ୍ଟ ଆଡ୍ରେସ ସେଇଟା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ବିନା ଜଣେ ଲୋକର ଲାଇଫ ର କିଛି ମିନିଂ ମଧ୍ୟ ନାହିଁ। ଆମେ ଯୋଉ ବଡଦିନ ପାଳନ କରୁଛୁ, ଯୀଶୁ ଆସିଲେ, ମୁଁ ମୋର ଲୋକମାନଙ୍କ ପାଖକୁ ଯାଉଛି, କଣ ବୋଲି ଲେଖାଯାଉଛି ଦେଖିବେ ତ, ଯୋହନ 1 ପର୍ବ 10 ଆଉ 11।
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
କଣ ଲେଖାଯାଉଛି? ସେ ଆପଣା ରାଜ୍ୟକୁ ଆସିଲେ, ସେ ଆପଣା ଲୋକମାନଙ୍କ କତିକି ଆସିଲେ, ସେମାନେ ତାଙ୍କୁ ଗ୍ରହଣ ବି କଲେନି। ମାନେ ଭାବି ଦେଖନ୍ତୁ ଯୀଶୁଙ୍କର ପରିସ୍ଥିତି କେମିତି ଥିବ। ନିଜ ଲୋକ, ଆପଣ ଯଦି ନିଜ ଲୋକ ଘରକୁ ଯିବେ, ଘରେ ବି ପଶାଇବେ ନାହିଁ, କିଏ ରେ ତୁ ବୋଲି କହିବେ। ନାଇଁ, ମୁଁ ତମ ବଂଶର ଲୋକ, ଅବ୍ରାହମ ମୋର ଅମକ ଲାଗିବେ, ଇସାକ ମୋର ଅମକ ଲାଗିବେ, ଯାକୁବ ମୋର ସମକ ଲାଗିବେ, ଦାଉଦ ରାଜାଙ୍କର ବଂଶରୁ ମୁଁ ଆସିଛି, କହିବେ ତୁ କିଏ ଆମେ ଜାଣିନୁ। କେମିତି ଲାଗିବ ଆପଣ? ଆପଣଙ୍କ ବିଷୟରେ କହିବେ, ସେ ମୋର ବଡ ବାପା, ସେ ମୋର କାକା ନାଇଁ କି, ସେ ମୋର ମାଇଁ, ଆଉ ତମର ସ୍ତ୍ରୀ ମୋର ମାଉସୀ, ଆଉ ତମର ସେ ସାନ ପିଲାମାନେ ମୋର ଭାଇ ଭଉଣୀ ମାନେ। ଯା ଯା ଆପଣ କେତେ ଦୂରରୁ ଆସିଥିବେ, ଭାବିବେ ଘରକୁ ଯିବି, ମତେ ଆଦର କରିବେ, ସମ୍ମାନ କରିବେ, କେମିତି ଲାଗିବ? ଯୀଶୁଙ୍କର ଅବସ୍ଥା ସେମିତି ଏକା ଥିଲା। ସେ ଆସିଲେ, ଲୋକ ଖୁସି ହେବା କଥା ଯେ ସ୍ୱର୍ଗ ପୃଥିବୀର ନିର୍ମାଣ କର୍ତ୍ତା ଆମର ପ୍ରଭୁ, ଆମର ରିଲେଟିଭ ଆମ ଘରକୁ ଆସିଲେ, ଗ୍ରହଣ କରିବା କଥା। ତାପର କଥା ଆପଣ ଯଦି ଚିନ୍ତା କରିବେ, ଯୀଶୁ ଖ୍ରୀଷ୍ଟ ଯୋଉଠି ଜନ୍ମ ହେଲେ ସେ ଗାଁରୁ ବି ତଡ଼ିଦେଲେ ତାଙ୍କୁ। ସେଇଠି ବି ରହିଲେ ନାହିଁ। ତୋତେ ଯଦି ବେଶୀ ମିରାକଲ କରିବାର ଅଛି, ମିନିଷ୍ଟ୍ରି କରିବାର ଅଛି, ଏ ଗାଁ ଛାଡି ପଳା ଏଠୁ। ଯୀଶୁ କୋଉଠିକି ପଳେଇଲେ? କପରନାହୁମରେ ଯାଇ ବାସ କଲେ। ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିର ହେଡକ୍ୱାର୍ଟର ଥିଲା କପରନାହୁମ। କପରନାହୁମ ବୋଲେ କୋଉଟା? ନାହୁମ ଭବିଷ୍ୟତ ବକ୍ତାଙ୍କର ଗାଁ ହଉଛି କପରନାହୁମ। କପର ମାନେ ଗାଁ, ନାହୁମ ମାନେ ନାହୁମଙ୍କ ଗାଁ। କପରନାହୁମରେ ଯୀଶୁ ଯାଇ ବାସ କଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କହିବା ପାଇଁ ଚାହେଁ। ତାପରେ ଆମେ ଭାବୁଥିଲୁ ନାଇଁ, ଏବେ ପ୍ରଭୁ ଯୀଶୁ ଜେରୁସାଲମକୁ ଆସିବେ, ଏବେ ଯେବେ ଆସିବେ ଜେରୁସାଲମକୁ ଆସିବେ, ଆପଣାର ଲୋକମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କୁ ଗ୍ରହଣ କରିବେ, ଏସବୁ ଆମେ କହୁଛୁ। କିନ୍ତୁ ବାସ୍ତବରେ ଆପଣ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ମରିବା ସମୟରେ ଲୋକମାନେ ଜେରୁସାଲମରେ ବି ଜାଗା ଦେଲେନି। ମାନେ ଭାବି ଦେଖନ୍ତୁ କେମିତି ପରିସ୍ଥିତି ଥିବ। ଆମେ ଖ୍ରୀଷ୍ଟିଆନ ମାନେ ଆଜି ଯୀଶୁଙ୍କୁ ଆମେ କୋଉଠି ରଖିଛୁ? ଏ ଯୁବା ଭାଇ ଭଉଣୀ ମାନେ, ଯୀଶୁ କୋଉଠି ଅଛନ୍ତି? ପର୍ସ ଗୋଟେ ଫଟୋ ହେଇକି ଅଛନ୍ତି ନା ଚେନ୍ ଗୋଟେ ଲକେଟ ହେଇକି ଅଛନ୍ତି? କଣ ନା ଖାଲି ବାଇବଲର ଫାଷ୍ଟ ପେଜ ଲେଖିଛନ୍ତି "I love you Jesus" ବୋଲିକରି? କଣ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆଜି କୋଉଠି ଅଛନ୍ତି? ମୋ ଘରେ କୋଉଠି ଅଛନ୍ତି? ପ୍ରଭୁ ଆଜି ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପଢିବେ ତ ଏବ୍ରୀ ତାର 13 ପର୍ବ 11 ଓ 12 ପଦ।
କାରଣ ଯେଉଁ ସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହି ସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ।
କୋଉଠି ମଲେ? ନଗର ଦ୍ୱାରର ବାହାରେ, ଯୋଉଠି ଲୋକମାନେ ହୋସାନ୍ନା ହୋସାନ୍ନା ବୋଲି ନେଇଥିଲେ।
ଆମର ରାଜା ଆସିଲେ ବୋଲି କହୁଥିଲେ, ଦାଉଦଙ୍କ ସନ୍ତାନ ଯୀଶୁଙ୍କର ଜୟ ହଉ ବୋଲି କହିଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅଳ୍ପ ଦିନ ମଧ୍ୟରେ ନଗର ବାହାରେ ନେଇକି ମାରିଦେଲେ। ଆମେ ସବୁବେଳେ ଖାଲି ବଡ ଦିନ ବଡ ଦିନ ପାଳନ କରୁଛୁ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଗଲେ ଆଜି ବାସ୍ତବରେ ଯୀଶୁଙ୍କର ସ୍ଥାନ ମୋ ଜୀବନରେ କୋଉଠି ଅଛି? Without Christ, Christmas is meaningless. ଖ୍ରୀଷ୍ଟଙ୍କ ବିନା ଏ ଖ୍ରୀଷ୍ଟମାସ କି ମାସ ଏଇଟା? ଖ୍ରୀଷ୍ଟମାସ, ଏଇଟା ଖ୍ରୀଷ୍ଟଙ୍କର ମାସ ବୋଲି ପୁରା ପାଳନ କରାଯାଉଛି। ଖ୍ରୀଷ୍ଟଙ୍କର ବିନା ଖ୍ରୀଷ୍ଟମାସ କଣ? ଏ ମାସରେ କୋଉଠି ଯୀଶୁ ଅଛନ୍ତି? ମୋର ଜୀବନରେ ଯୀଶୁ କୋଉଠି ଅଛନ୍ତି? କୋଉଠି କୋଉଠି? ତ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କର ବିନା ଏ ଖ୍ରୀଷ୍ଟମାସ ବେକାର ଅଟେ, ମିନିଂଲେସ୍ ଅଟେ। ଟିକେ ଦେଖନ୍ତୁ, ମୋର ଜୀବନରେ, ମୋର ବାପାଙ୍କ ଜୀବନରେ, ମୋର ମାଙ୍କ ଜୀବନରେ, ମୋର ଭାଇଙ୍କ ଜୀବନରେ, ମୋର ଦିଦିଙ୍କ ଜୀବନରେ, ମୋର ଆଈଙ୍କ ଜୀବନରେ ଯୀଶୁ କୋଉଠି ଅଛନ୍ତି? ଯଦି ଯୀଶୁ ନାହାନ୍ତି, ଏ ବଡ ଦିନ ସଜବାଜ କଣ? ଡିସେମ୍ବର 25 କଣ କଣ ହୁଏ? ସକାଳୁ ଉଠୁ ସମସ୍ତେ ବାଥରୁମ ଯିବା ପାଇଁ, ଗାଧେଇବା ପାଇଁ ପ୍ରସ୍ତୁତ, ନୂଆ ଡ୍ରେସ କେତେବେଳେ ପିନ୍ଧିବି ବୋଲି କରି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତା ଆଗ ଦିନ ଗୁଡାକ ମା କହୁଥିବେ, ଯା ଲୋ ବାଥରୁମ ଯା, ପରେ ଯିବି ରହ। ପୁଅ କହିବ, ଯା ଆଗ ଦିଦିକୁ ପଠା। ସେଇ ବାସି ମୁହଁରେ, ଦୁର୍ଗନ୍ଧ ମୁହଁରେ କେତେ ଲୋକକୁ କଥା, ଯଦି ସେ ବାସ୍ନା ଯଦି ଯାଇଥାନ୍ତା ବୋଲେ କିଏ ବି ଆମକୁ ଅନେଇ ନଥାନ୍ତେ। ସେ ମୋବାଇଲ ଆଡୁ ଯଦି ସେ ଦୁର୍ଗନ୍ଧ ଯାଇଥାନ୍ତା, କିଏ ଅନେଇ ନଥାନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ସେ ତା ଆଗ ଦିନ ଗୁଡାକ ବାଥରୁମ ର କିଛି ମିନିଂ ନାହିଁ। ସେଇ ଦିନ ମୁଁ ଯିବି, ମୁଁ ଯିବି, ଏ ଶୀଘ୍ର ବାହାରେ, ତୁ କଣ କରୁଛୁ ସେଇଠି? କଣ ପାଇଁ ଶୀଘ୍ର ଡ୍ରେସ ପିନ୍ଧିବାର ଅଛି। ପିଲାମାନେ ଖାଲି ଗୀତ ଗାଇବେ ବୋଲି 10 ଥର ଖାଲି ବୁଲୁଥିବେ, ଖାଲି ରିଆଜ କରୁଥିବେ, ମତେ ଗାଇବାର ଅଛି, ମତେ ଅଙ୍କଲ ମତେ ପ୍ରଥମରେ ଗୀତ ଦେଇଦବ। ଗୀତ ଗାଇବା ସମୟରେ ଆଉ ଜଣେ ମୋବାଇଲ କଥା ହେଇଥିବ ତାକୁ, ହେଲେ ମୁଁ ଗାଇବା ସମୟରେ ତୁ ରେକର୍ଡ କରିବୁ ତ ଏଇଟା, ମୁଁ ଏଇଟାକୁ କଣ କରିବି, ଫେସବୁକରେ ଅପଲୋଡ କରିବି। ମଝିରେ ମଝିରେ ଚୁଟି କୁଟି କେମିତି କରିଦଉଥିବ, ବାଳ କେମିତି ଝାଡି କରି ଏମିତି କରିଥିବ। ପିଲାମାନେ କଣ କରିବେ, ଭଲ ଭଲ ଜିନ୍ ପ୍ୟାଣ୍ଟ କିଣି ଆଣିବେ, ଘରେ ବସି କାଟି ପକାଇଥିବେ ସବୁ। ଦେଖିଛନ୍ତି? ଆଗ ଭିକାରୀ ମାନେ ସେ ପ୍ୟାଣ୍ଟ ପିନ୍ଧିଲା ଯୋଉଠି ଖାଲି ପେଚ୍ ଗୁଡାକ ପଡୁଥିଲା, ଆଗରେ ପେଚ୍, ପଛରେ ପେଚ୍, ସିଆଡେ ପେଚ୍, ସିଆଡେ ପେଚ୍, ସିଆଡେ ପେଚ୍। ମଝିରେ କେତେ ଦିନ ପିନ୍ଧିଲେ ପ୍ୟାଣ୍ଟ ଗୁଡାକ ଖାଲି ପକେଟ ଆଗ ଭର୍ତ୍ତି ଥିଲା, 25 ପଇସା ନାହିଁ। କାରଣ ଏମାନେ ତ କମେଇବା ଲୋକ ନାହାନ୍ତି, ଏମାନେ ବାପା ମାଙ୍କ ସମ୍ପତ୍ତି ଖର୍ଚ୍ଚ କରିବା ଲୋକ, ଏମାନଙ୍କ ସେମିତି ଥିଲା। ଆଜିକାଲି ଗୋଟେ ବାଇକ୍ ଆସୁଛି କଣ 2 ଲାକ୍ସ 3 ଲାକ୍ସ ର ବାଇକ୍, ଏଟା ନିଜେ କମାଇ କରି ବ୍ୟବହାର କଲେ ଜଣା ପଡିବ। ବାପା ମାଙ୍କ ଉପରେ ଡକାୟତି କରିକି ଗାଡି ଚଢି ବୁଲିକରି କଣ କରିବେ? ତ ଆମର ଖ୍ରୀଷ୍ଟମାସ ଗୁଡାକ ପ୍ରାୟ ଏମିତି, ସେ ଦିନର ପରିସ୍ଥିତି ସେମିତି ଥାଏ ଆମମାନଙ୍କ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନେ କହିବା ପାଇଁ ଚାହେଁ, ଏଇଥରର ବଡ ଦିନ ଭିନ୍ନ ହଉ, ଏଇଥର ବଡ ଦିନ ଖ୍ରୀଷ୍ଟଙ୍କ ସହିତ ହଉ। ଖ୍ରୀଷ୍ଟ ମୋର ଜୀବନରେ ମୂର୍ତ୍ତିମାନ ହେବାର ଅଛି, ମୋର ଲାଇଫରେ ଖ୍ରୀଷ୍ଟ ମହିମା ପାଇବାର ଅଛି। ଏଇଥର ସେମିତି ହଉ। ଏଥର ନୋ ଡ୍ରେସ, ନଥିଙ୍ଗ, ଥିଲେ ପ୍ରେଜ ଦ ଲର୍ଡ, ନଥିଲେ ପ୍ରେଜ ଦ ଲର୍ଡ, ବିରିୟାନୀ ହଉ କି ନ ହଉ, କେକ୍ ବନା ହଉ କି ନ ହଉ, କିଛି ଟେନସନ ନାହିଁ। ଏଇଥର କଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେଇ ଆମେ କଟାଇବା ଯେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି, ତୁମେ ମୋର ପାଇଁ ଆସିଥିଲ। ରିଏଲ ଗୋଟେ ମାନେ ରିଏଲାଇଜ କରି ଗୋଟେ ମିନିଂଫୁଲ ୱେରେ ପାଳନ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ଭାବି ଦେଖନ୍ତୁ, ସେଇଦିନ ଏଲିସାବେଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା ମରିୟମ ଏଲିସାବେଥକୁ ଯିବା ଆସା ଶୁଣିକରି କଣ ହଉଛି, ତାଙ୍କର ଗର୍ଭର ଛୁଆ କେତେ ମାସର, 6 ମାସ ପ୍ରାୟର ଛୁଆ, ସେ ନାଚି ଉଠୁଛି। ଆଉ ଏଲିସାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଉଛନ୍ତି। କଣ ପାଇଁ? ମୋର ପ୍ରଭୁଙ୍କର ମାତା ଆସିଛନ୍ତି। ସେତେବେଳେ ଯାଏ କିଛି ହେଇନାହିଁ। ଗର୍ଭରେ ଶିଶୁ ନାଚି ଉଠୁଛି, ଯୋହନ ନାଚି ଉଠୁଛନ୍ତି। ବାସ୍ତବରେ ଯୀଶୁ ଆସିଲା ପରେ ମଧ୍ୟ ଆମେ ସେଇ ଆତ୍ମାରେ ପୂର୍ଣ୍ଣ ହଉନୁ। ପ୍ରିୟ ଭାଇ ଭଉଣୀ ମାନେ, ବଡ ଦିନ ପର୍ବ ହଉଛି ପବିତ୍ର ଆତ୍ମାର ଅଭିଷିକ୍ତ ହେବାର ପର୍ବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ପର୍ବ। ସେଇଦିନ ଆନନ୍ଦ ଉଲ୍ଲାସ କରେ, ପବିତ୍ର ଆତ୍ମାର ଆନନ୍ଦ କରିବା ଯେ ପ୍ରଭୁ ଆସିଲେ। ଏବେ ସମସ୍ତେ ଖାଲି ୟୁଟ୍ୟୁବରେ ପଠାଉଛନ୍ତି ଯେ ଏତେ ବର୍ଷ ପରେ ଗୋଟେ ତାରା ଦେଖାଗଲା। କେତେ ବର୍ଷ ପରେ? 800 ବର୍ଷ ନା କେତେ ବର୍ଷ ପରେ ତାରା ଦେଖାଯାଇଛି। ଯୀଶୁଙ୍କର ଜନ୍ମ ସମୟରେ ଯୋଉ ତାରା ଦେଖାଯାଇଥିଲା, ସେଇ ତାରା ଏବେ ପୁଣି ଦେଖାଯାଇଛି ବୋଲିକିରି। କଣ ଯୀଶୁ ଆଉଥରେ ଜନ୍ମ ହେବେ?
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କର ଆପଣ ଯେତେ ସଂକେତ ଦେଖିବେ, ଯେତେ ଚିହ୍ନ ଦେଖିବେ, ଏସବୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସଂକେତ ଅଟେ, ଯାହା ବି ହଉନା କାହିଁକି। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ବସା ଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ଯୀଶୁ ଯେତେବେଳେ ଘରକୁ ଯାଆନ୍ତି, ସେ ଘରେ ଆଶୀର୍ବାଦ ଆସେ। କାନା ନଗରର ବାହାଘରକୁ ଗଲେ, ଆଶ୍ଚର୍ଯ୍ୟ କର୍ମ ହେଲା କି ନାହିଁ? ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଘରେ ଅଛନ୍ତି।
Hello, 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 excuse me.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଘରେ ଅଛନ୍ତି, ଛାତ ଖୋଲିକି ଗୋଟେ ପକ୍ଷାଘାତ ରୋଗୀକୁ ଓହ୍ଲାଉଛନ୍ତି, ସେଇଠି ମିରାକଲ ହେଇଯାଉଛି। ଗୋଟେ ଝିଅ ମରିକି ପଡିଛି, ଯୀଶୁ ସେ ଘରେ ଯାଉଛନ୍ତି, ସେ ମଲା ଝିଅ ଉଠି ଯାଉଛି। ଘରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଘରକୁ ଯାଆନ୍ତି, ସେଇ ଘରେ ମିରାକଲ ହୁଏ। ଆଜି ଯଦି ଆପଣ ଅପେକ୍ଷା କରୁଛନ୍ତି ଆପଣଙ୍କ ଘରେ, ମାନେ ଘର କଥା କହୁଛି, ହୃଦୟର କଥା ଏବେ କହୁନି ଆହୁରି, ଘର, ଆପଣଙ୍କ ଘରେ ଯଦି ଯୀଶୁ ଆସିବେ, ଆପଣଙ୍କ ଘରେ କୋଉଠି ଯୀଶୁ ଅଛନ୍ତି? ସାନ ରୁମରେ ତ ଚେୟାର ଟେବୁଲ ଟିକେ ଅଛି, ମଝି ରୁମରେ ତ ଟିଭି ଅଛି, ତାପର ରୁମରେ ତ ଶୋଇବା, ତାପରେ ଭିତର ରୁମ ତ ଆମେ ଶୋଉଛୁ, ଯୋଉଠି 24 ଘଣ୍ଟା ମୋବାଇଲ ଧରିକି ବସିଥାଉଛୁ, କଣ ଦେଖୁଛୁ ପ୍ରଭୁ ଆକା ଜାଣିଛନ୍ତି। ହେଲେ ପ୍ରଭୁ କୋଉଠି ଅଛନ୍ତି? କିଚେନରେ ତ କେହି ନାହାନ୍ତି, ମା ଏକା ଯାଉଛି, ଖାଲି ରୋଷେଇ କରି ଆସୁଛି। ମାନେ ପ୍ରଭୁ କୋଉଠି ଅଛନ୍ତି? ଖାଲି ସାମ୍ନାରେ ଲେଖିଦେଇଛୁ ଯୀଶୁ ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। Jesus Christ is the head of this family. ବାବା, ବଢିଆ ବଢିଆ ଲୋକେଟ କୋଟେସନ ମିଳିବାକୁ, ଘରେ ଆଣିକି ଲଗାଇବାକୁ। ପ୍ରିୟ ଭାଇ ଭଉଣୀ ମାନେ, କୋଉ ଘରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି? ତ ଏମିତି ସମୟରେ ଆପଣ ଆଉ ମୁଁ ଆମେ ବଡ ଦିନ ପର୍ବ ପାଳନ କରୁଛୁ। ମୁଁ କହୁନାହିଁ ଆପଣଙ୍କ ଘରେ ଲଗାଇଥିବାଟା କାଢି ଦିଅନ୍ତୁ ବୋଲି, ହେଲା? ଆପଣଙ୍କ ଘରେ ଯୋଉ ଲଗାଇଛନ୍ତି ଯୀଶୁ ଖ୍ରୀଷ୍ଟ ଏ ଗୃହର କର୍ତ୍ତା, କାଢନ୍ତୁ ବୋଲି କହୁନାହିଁ। ଆଗ ଲଗାଇଛନ୍ତି, ଏବେ ସେ ଗୃହର କର୍ତ୍ତା ତାଙ୍କୁ କରନ୍ତୁ। ଯଦି ଘରେ ଜଣଙ୍କର ନେମ୍ ପ୍ଲେଟ ଥିବ ଆଉ ସେଠି ଅନ୍ୟ ଲୋକ ରହୁଥିବ, କେମିତି ଥିବ? ମୋ ଘର ସାମ୍ନାରେ ନିରଞ୍ଜନ ତୁରୁକ ଲେଖା ହେଇଥିବ, ସେଇ ଘରେ ଯଦି ଅନ୍ୟ ଜଣ ରହୁଥିବ, କେମିତି ଥିବ? ସେଇ ଘରେ ସେ ରହିବା ଦରକାର। ଯଦି ଯୀଶୁଙ୍କୁ ମୋ ଘରର କର୍ତ୍ତା ବନେଇଛି, ସେଇ ଘରେ ଯୀଶୁ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଯେତେବେଳେ ଗୃହରେ ଆସନ୍ତି, ସେ ଘରର ପରିସ୍ଥିତି ବଦଳିଯାଏ। ଆମେ ଗାଉଛୁ ସେ ଗୀତ ନା, हालात बदल जाते हैं यीशु तेरे आने से, हालात बदल जाते हैं, हालात बदल जाते हैं यीशु तेरे आने से, यीशु तेरे आने से। ଯୀଶୁ ଯଦି ଆସନ୍ତି ମୋର ପ୍ରିୟ ମାନେ, ଆମର ଘରେ, ଆମ ହୃଦୟରେ ହାଲାତ ବଦଳିଯିବ, ସବୁ ବିଷୟ ବଦଳିଯିବ ଯୀଶୁ ଆସିଲେ। ସେଇଦିନ ଯୀଶୁଙ୍କ ପାଇଁ ସ୍ଥାନ ନଥିଲା, ଏଟଲିଷ୍ଟ ଏଥର ଆମର ଘରେ ଯୀଶୁଙ୍କ ପାଇଁ ସ୍ଥାନ ଥାଉ। ଥରେ ସଣ୍ଡେ ସ୍କୁଲ ପିଲାମାନେ ଗୋଟେ ସ୍କିଟ୍ ବନାଉଥିଲେ, ଗୋଟେ ଛୋଟ ନାଟକଟା ବନେଇଥିଲେ। ଜଣେ ମରିୟମ ହେଇଥିଲା, ଜଣେ ଜୋସେଫ ହେଇଥିଲା, ଆଉ କିଛି ପିଲାମାନଙ୍କୁ ସେମାନେ ପରେ ପରେ ମେଷପାଳକ କଲେ କି ଜଣକୁ ପଣ୍ଡିତ କଲେ। ଆଉ କେତେଟା ପିଲାଙ୍କୁ ଖାଲି କିଛି ତ କହିପାରିବେନି, ଖାଲି କହିଲେ ଆମ ଘରେ ଜାଗା ନାହିଁ, ଏଇଟା କହିବ ବୋଲିକି। ହେଲେ ଜୋସେଫ ମରିୟମ ସାନ ସାନ ଛୁଆ ଗୁଡା ଯାଇଛନ୍ତି ଆଉ କହିଛନ୍ତି, ନାଇଁ, ଯୀଶୁଙ୍କର ଜନ୍ମ ପାଇଁ ତମ ଘରେ ସ୍ଥାନ ଅଛି କି? କେ ଜଣ ନାଇଁ ବୋଲିକି କହିଲେ। ତାପରେ ଆଉ ଗୋଟେ ଛୁଆ ପାଖରେ ଆସିଲେ, ଆସିଲା ପରେ ପଚାରିଲେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପାଇଁ ତୁମ ଘରେ ସ୍ଥାନ ଅଛି କି? ହଁ ହଁ, ଅଛି ଅଛି ଅଛି, ଆସ ଆସ ବୋଲି କହୁଛି। ତାର ସଣ୍ଡେ ସ୍କୁଲ ଟିଚର ତାକୁ ଟାଣି ନେଇକି ଦିଟା ଢୋ ଢୋ ବାଡେଇଲେ ତାକୁ, ହଇରେ ମୂର୍ଖ, ତତେ ମୁଁ କହିଛି ନାଇଁ ବୋଲିକରି କହ ବୋଲିକରି, ତୁ ହଁ ହଁ ମିସ୍, ହଁ ଏବେ ନାଇଁ ବୋଲି କହିବି। ଆହୁରି ନେଲେ, ଆହୁରି ଆସି ପଚାରିଲେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପାଇଁ ତମ ଘରେ ଜାଗା ଅଛି କି? ସେ କହିଲା ହଁ ଜାଗା ଅଛି। ତାକୁ କହିଲେ ୟାକର ହବ ନାହିଁ। ତାର ପଚାରିଲେ, ତତେ ନାଇଁ ବୋଲେ ତୁ କାହିଁକି ହଁ ବୋଲି କହୁଛୁ? ସେ ପିଲାଟା କହିଲା କଣ ବୋଲି କରି, ଯୀଶୁ ଜନ୍ମ ହେବେ ମୋ ଘରେ ଆଉ ସ୍ଥାନ ନାହିଁ ବୋଲି କହିବି କି? ତମେ ମତେ ଡ୍ରାମାରେ ଭାଗ ଦେଲେ ଦିଅ, ନ ଦେଲେ ନାହିଁ, ମୁଁ ଭାଗ ନେବି ନାହିଁ ବୋଲି କହିଲା। ପ୍ରିୟ ଭାଇ ଭଉଣୀ ମାନେ, ସେଦିନ ଯୀଶୁଙ୍କ ପାଇଁ ସ୍ଥାନ ନଥିଲା, କିନ୍ତୁ ଆଜି ଆମ ଜୀବନରେ ଯୀଶୁଙ୍କ ପାଇଁ ସ୍ଥାନ ରହିବା ଦରକାର। ମୁଁ ତମ ଡ୍ରାମାରେ ବି ଭାଗ ନେବି ନାହିଁ, ଯା ଯୀଶୁ ଜନ୍ମ ହେବେ ମୁଁ ନାହିଁ ବୋଲି କେମିତି କହିବି, ହଁ ବୋଲି କହିବି ବୋଲି ଯା ଗେଟ୍ ଆଉଟ, ଯା ପଳେଇଲା ପିଲାଟା। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ସେଇଦିନ ଯୀଶୁଙ୍କ ପାଇଁ ସ୍ଥାନ ନଥିଲା, ଆଜି ସ୍ଥାନ ରହିବା ଦରକାର। ଆଜି ଆପଣଙ୍କ ଘରେ ଆଜି ଯୀଶୁ ଆସିବାର ଅଛି। ଯୀଶୁ ଆସିଲେ ଆପଣଙ୍କ ବାପା ବଦଳି ଯିବେ, ଆପଣଙ୍କ ମା ବଦଳି ଯିବେ, ଆପଣଙ୍କ ଆର୍ଥିକ ସ୍ଥିତି ବଦଳି ଯିବ, ଶାନ୍ତି ପଳେଇ ଆସିବ। କାରଣ ଶାନ୍ତି ବୋଲେ କିଏ? ଶାନ୍ତି ବୋଲେ ଯୀଶୁ ହେଲା। ଶାନ୍ତି ମାନେ କଣ? ଯୀଶୁ। ଯୀଶୁଙ୍କର ବିନା ଆମ ଦେଶରେ ଶାନ୍ତି ଖୋଜୁଛନ୍ତି। ଶାନ୍ତି ଯଜ୍ଞ, ଶାନ୍ତି ହୋମ, ଶାନ୍ତି ବାର୍ତ୍ତା, କୋଉଠି ଶାନ୍ତି ଆସିବ? ଯୀଶୁ ହିଁ ଶାନ୍ତି ଅଟନ୍ତି। ଯୀଶୁ ନାହିଁ ତ ଶାନ୍ତି ନାହିଁ। Jesus is the peace. ଯୀଶୁ ନଥିଲେ କଣ ହବ? ପିସ୍ ନଥିବ, ପିସ୍ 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 ଥିବ ହେଲା। ଯୀଶୁ ହଉଛନ୍ତି ଖାଲି ଗୋଟେ ପିସ୍। ଯୀଶୁ ନଥିଲେ piece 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 piece, ଖଣ୍ଡ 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 ହେଇକି ଥିବ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବସିବା ସମୟରେ। ହଁ, ଯୀଶୁଙ୍କ ପାଇଁ ସେ ସମୟରେ ସ୍ଥାନ କୋଉଠି ନଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ସମୟରେ କଣ ବୋଲିକି ଗଲେ? ଯୋହନ 14 ପର୍ବ ତାର 2 ପଦ। ଯୋହନ 14 ପର୍ବ 2 ପଦ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନ ଥାଆନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଠିକ ଅଛି, ମୁଁ ଆସିଲି, ମୋ ପାଇଁ ଜାଗା ନାହିଁ, ମତେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ମୋ ମଲା ପରେ ମୋ ସମାଧି ରଖିବା ପାଇଁ, ମୋ ଶବ ରଖିବା ପାଇଁ ଜାଗା ନାହିଁ, ମତେ ତମେ ଜେରୁସାଲେମରେ ସ୍ଥାନ ଦେଲ ନାହିଁ, କିଛି ଯାଇ ଆସେ ନାହିଁ। ଯଦି ତୁମେ ମତେ ବିଶ୍ୱାସ କରିବ, ମୋର ଶିଷ୍ୟ ହବ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଇଁ ବାସସ୍ଥାନ ଅଛି କୋଉଠି? ଅନନ୍ତ କାଳ ବାସ କରିବା ପାଇଁ। କେତେ ବଡ ବିଷୟ ମୋର ପ୍ରିୟ ଭାଇ ଭଉଣୀ ମାନେ। ଯୀଶୁ ଆମ ପାଇଁ ସ୍ଥାନ ପ୍ରସ୍ତୁତ କରି ସାରିଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ଅବ୍ରାହମ ଯେତେବେଳେ ଆପଣଙ୍କର ଘର ଛାଡିକି ଆସିଲେ, ଆମେ ଜାଣିଛୁ ଆଦି ପୁସ୍ତକ 12 ପର୍ବ 1-2 ପଦରେ କଣ ଲେଖାଯାଉଛି? ଅବ୍ରାହମ ଆପଣା ଜ୍ଞାତି କୁଟୁମ୍ବ ପୈତୃକ ଗୃହ ସବୁ ପରିତ୍ୟାଗ କରି ସେ ପୈତୃକ ନଗର ପରିତ୍ୟାଗ କରିକି ଆସିଲେ। ସେ ଆସିଲା ପରେ ଆହୁରି କୋଉଠି ବାଟରେ ଘର ବନେଇ ନାହାନ୍ତି। ଅବ୍ରାହମ ବାଟରେ ଆହୁରି କୋଉଠି ବି ଘର ବନେଇ ନାହାନ୍ତି। କଣ କଲେ ସେ? ପଢିବେ ଟିକେ ଏବ୍ରୀ 11 ପର୍ବ ତାର 9ରୁ 11।
ଏ ନିମନ୍ତେ ସେହି ନଗରର ନାମ ବାବିଲ ଭେଦ ହେଲା, ଯେହେତୁ ସଦାପ୍ରଭୁ ସେ ସ୍ଥାନ।
ଏବ୍ରୀ 11 ପର୍ବ 9ରୁ 11।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତବୟସ୍କା ହେଲେ ହିଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ।
ଏଇଟା ଆମେ ଦେଖୁଛୁ କଣ ଯେ ଅବ୍ରାହମ ଆହୁରି ଘର ବନାଇ ନାହାନ୍ତି, ତମ୍ବୁରେ ରହିଲେ। ସିଏ ତମ୍ବୁରେ, ତାଙ୍କର ପୁଅ ତମ୍ବୁରେ, ତାଙ୍କର ପୁଅର ପୁଅ ତମ୍ବୁରେ, ସବୁ ତମ୍ବୁ ତମ୍ବୁ ତମ୍ବୁରେ ପଳେଇଲେ। କଣ ପାଇଁ? ଗୋଟେ ଘରର ଅପେକ୍ଷାରେ ଥିଲେ, ଯୋଉ ଘର ପ୍ରଭୁଙ୍କର ଘର ସେ ବନେଇଛନ୍ତି ତାଙ୍କ ପାଇଁ, ତାର ଅପେକ୍ଷାରେ ଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆଜି ଆମର ଘରେ ପ୍ରଭୁଙ୍କୁ ଜାଗା ଦେବା, ଘର ବୋଲେ କୋଉଟା? ଆମର ହୃଦୟ। ପଢିବେ ପ୍ରଥମ କରିନ୍ଥୀୟ 3 ପର୍ବ ତାର 9 ପଦ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ।
କାରଣ ଆମ୍ଭେମାନେ ଈଶ୍ୱର
ପ୍ରଥମ କରିନ୍ଥୀୟ କିଛି ନା?
ହଁ।
ଗୋଟେ ମିନିଟ, ଗୋଟେ ମିନିଟ ରୁହନ୍ତୁ। ଓକେ, ତାହେଲେ ଆପଣ 16-17 ପଢି ଦିଅନ୍ତୁ।
ତୁମ୍ଭେମାନେ କି
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ସେଇ ମନ୍ଦିର କେଉଁମାନେ? ସେଇ ମନ୍ଦିର ତୁମ୍ଭେମାନେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମନ୍ଦିରରେ ରହିବା ପାଇଁ ଚାହାନ୍ତି, ସେଇଠି ରହିବା ପାଇଁ ଚାହାନ୍ତି। ଲେଖାଯାଉଛି କଣ 9 ପଦରେ? ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ଈଶ୍ୱରଙ୍କ ଗୃହ କୋଉଟା? ତୁମ୍ଭେମାନେ ଈଶ୍ୱରଙ୍କ ଗୃହ। ଆଜି ସେଇ ଗୃହରେ ଯୀଶୁ ଆସିବା ପାଇଁ ଚାହୁଁଛନ୍ତି। ଏଇ 2020 ର ଖ୍ରୀଷ୍ଟମାସ ଆପଣଙ୍କ ଘରେ ଯୀଶୁଙ୍କର ବସା ହେବାର ଖ୍ରୀଷ୍ଟମାସ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଗୃହରେ, ମାନେ ଆପଣଙ୍କ ହୃଦୟରେ, ଯାହା ଈଶ୍ୱରଙ୍କ ଘର ଅଟେ, ସେଇଠି ସେ ରହିବା ପାଇଁ ଗୋଟେ ସ୍ଥାନ ହଉ। କଣ ଲେଖାଯାଉଛି? ତୁମେମାନେ ଈଶ୍ୱରଙ୍କ ମନ୍ଦିର। ଆମେ ଆମ ଭିତରେ ପ୍ରଭୁ ରହିବା ପାଇଁ ଚାହାନ୍ତି। ମୋର ପ୍ରିୟ ମାନେ, ଆମେ ଈଶ୍ୱରଙ୍କ ପାଇଁ ଗୃହ ବନାଉଛୁ, କିନ୍ତୁ ଈଶ୍ୱର ଆମ ପାଇଁ ଗୃହ ଗୋଟେ ବନେଇ ଦେଇଛନ୍ତି। ଆମ ଦେଶରେ ଏବେ କଣ ବୋଲି କହୁଛନ୍ତି? ନାଇଁ, ଭଗବାନଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ରାଜା ସଲମନ ବନାଇଲେ ଯେମିତିକା ମନ୍ଦିର, ସେମିତି ମନ୍ଦିର ଆଜି ଯାକେ କଳ୍ପନା ବି କରିନାହିଁ। ସେଇଟା ବନାଇବା ସମୟ ସେ କଣ କହୁଛନ୍ତି? ଈଶ୍ୱର କଣ ମନୁଷ୍ୟର ହସ୍ତ ନିର୍ମିତ ଗୃହରେ ବାସ କରିବେ? ଈଶ୍ୱର ଆକାର ନୁହନ୍ତି, ଈଶ୍ୱର ଆକୃତି ନୁହନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ଆଉ ସେଇ ଆତ୍ମା ଆମ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଆଉ ବୁଝିବା ପାଇଁ। ଆଜି ଆମେ ଯେତେ ଜଣ ଆଜିର ବାକ୍ୟ ଶୁଣିବା ପାଇଁ ବସିଛୁ, ଅଳ୍ପ ସମୟ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା। ମୋର ହୃଦୟରେ ପ୍ରଭୁଙ୍କ ପାଇଁ ସ୍ଥାନ କୋଉଠି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆସୁ ଆମେ ସମସ୍ତେ ଆମ ହୃଦୟକୁ ଆମେ ଯତ୍ନରେ ରଖିବା। ଆଜି ହୃଦୟକୁ ଆମେ ସମ୍ଭାଳି ନେବା, ସଜାଡି ନେବା, କାରଣ ସେଇଠି ପ୍ରଭୁ ରହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଖାଲି ଏଇ ଘରେ ଟିକେ ଯୀଶୁଙ୍କୁ ରଖିଦିଅନ୍ତୁ ସବୁବେଳେ, କୁଣିଆ ଭଳିଆ ନୁହେଁ। ହେଲା, ଆମେ ଯୀଶୁଙ୍କୁ କେମିତି ରଖୁଛୁ? କୁଣିଆ ଭଳିଆ। ପ୍ରଭୁ ଟିକେ ଆସ ରାଜା, ଆମର ଏକ୍ସାମ ଅଛି, ପ୍ରଭୁ ଦୟାକରି ଆସ, ପ୍ରଭୁ ମସ୍ତ ରୁହ ରାଜା, ମତେ ହାତ ଧରି ଲେଖାଇ ଦିଅ। ଆପଣଙ୍କ ହାତ ଧରି ଲେଖାଇ ଦେବା, ଆପଣଙ୍କ ହାତ କାହିଁକି ଦେଲେ ସେ? ଅନେକ କହନ୍ତି, ପ୍ରଭୁ ମୋର ହାତ ଧରି ଲେଖାଇ ଦିଅ। କାହିଁକି ହାତ ଧରି ଲେଖିଦେବେ? ହାତ ନାହିଁ ଆପଣଙ୍କୁ, ହାତ ଧରି ଲେଖାଇବେ ନାହିଁ ସେ। ଆପଣଙ୍କୁ ଲେଖିବା ପାଇଁ ପଡିବ, ଆପଣଙ୍କୁ ପଢିବା ପାଇଁ ପଡିବ, ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ହୃଦୟରେ ରହିବା ପାଇଁ ଚାହାନ୍ତି, ଆମର ହୃଦୟରେ ପ୍ରଭୁ ରହିବା ପାଇଁ ଚାହାନ୍ତି। ଯଦି ପ୍ରଭୁ ଆମର ହୃଦୟରେ ଅଛନ୍ତି ପ୍ରିୟ ମାନେ, ଆମ ପାଇଁ ଗୋଟେ ଘର ବନା ହେଇଛି। ଟିକେ ସମସ୍ତେ ୟୁଥ ମାନେ ବସିଛନ୍ତି, ଟିକେ ଦେଖିବା ପ୍ରକାଶିତ ବାକ୍ୟ ତାର 21 ପର୍ବ 19ରୁ 21। ପ୍ରକାଶିତ 21, 19ରୁ 21।
ନଗରୀର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ। ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର, ତୃତୀୟ ବୈଦୁର୍ଯ୍ୟ ମଣିର, ଚତୁର୍ଥ ମରକତ ମଣିର, ପଞ୍ଚମ ଫୁଲକ ମଣିର, ଷଷ୍ଠ ମାଣିକ୍ୟ ମଣିର, ସପ୍ତମ ପୁଷ୍ପରାଗ ମଣିର, ଅଷ୍ଟମ ଫିରୋଜ ମଣିର, ନବମ ଗୋମେଦକ ମଣିର, ଦଶମ ଲସୁଣୀୟ ମଣିର, ଏକାଦଶ ଇନ୍ଦ୍ରନୀଳ ମଣିର ଓ ଦ୍ୱାଦଶ ସୁଗନ୍ଧ ମଣିର। ଦ୍ୱାଦଶ ଦ୍ୱାର ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ଆପଣ ଯୋଉଠି ରହିବା ପାଇଁ ଯାଉଛନ୍ତି, ସେ ପ୍ରାଚୀର ଏମିତି ବନାଇଛି। ଘର କଥା ଲେଖା ହେଇନି ଏଇଟା। ହେଲା, ରାସ୍ତା କେମିତି ଥିବ? ସୁନା, ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ରାସ୍ତା। ଏବେ ଭଉଣୀ ମାନେ କାନ କଣା କରି କରି ଟିକେ ଟିକେ ପିନ୍ଧି ଯାଉଛନ୍ତି। ହେଲା, ଗୋଟେ ଭରି ସୁନା। ଏଲୋ କେତେ ଅଛି ଲୋ ଏବେ ସୁନା ରେଟ୍ କେତେ ଅଛି? ନାଇଁ ଲୋ, ଏବେ ଏତେ ଅଛି। ମାଉସୀ କେତେ ଅଛି? ଅଳ୍ପ ଅଳ୍ପ ସୁନା କିଣି ଆମେ କେତେ ଗର୍ବ କରୁଛୁ। ଆପଣ ଯଦି ରହିବା ପାଇଁ ଯିବେ, ପାଦ ତଳେ ସୁନା ଥିବ, ସୁନାର ରାସ୍ତା। ସେ ପ୍ରାଚୀରରେ କଣ କଣ ମୁକ୍ତା, ସେ ପ୍ରାଚୀରର ଫାଉଣ୍ଡେସନ ମୁକ୍ତାରେ ବନା ହେଇଛି। ଭାବି ଦେଖନ୍ତୁ। ମୁଁ ମୁକ୍ତା କେବେ ଦେଖି ନାହିଁ। ମୁକ୍ତା ବୋଲେ ଭଉଣୀ ମାନଙ୍କର ନାଁ ସେମାନଙ୍କ ଦେଖିଛି, କିନ୍ତୁ ମୁଁ ମୁକ୍ତା କେବେ ଦେଖି ନାହିଁ। ସୁନା ଟିକେ ଦେଖିଛି। ହେଲା ପ୍ରିୟ ଭାଇ, ପିତ୍ତଳ ଦେଖିଛି। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଯୋଉଠି ରହିବା ପାଇଁ ଯାଉଛୁ, ସେଇ ସ୍ଥାନର ଭିତ୍ତିମୂଳ ଏଇ ସବୁ ମୁକ୍ତାରେ, ଆଉ ତାର ଦ୍ୱାର ସବୁ ମୁକ୍ତାରେ ନିର୍ମିତ, ଆଉ ନଗରର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ଏମିତି ଗୃହରେ ଆମେ ରହିବା ପାଇଁ ଯାଉଛୁ। ତେଣୁ ଆଜି ଯୋଉ ଗୃହରେ ସେ ରହିବା ପାଇଁ ଚାହାନ୍ତି, ସେଇ ଗୃହକୁ ଟିକେ ସଜାଡି ଦଉ। ପ୍ରିୟ ଭାଇ ଭଉଣୀ ମାନେ, ମୋ ଆଡକୁ ଦେଖନ୍ତୁ। ପ୍ରଭୁ ଆଡଜଷ୍ଟ ହୁଅନ୍ତି ନାହିଁ। ଆମେ କଣ ହଉ? ଆମେ ଆଡଜଷ୍ଟ ହଉ। ହଉ, ତୁମେ ବି ରହିଯାଅ, ମୁଁ ବି ରହିଯିବି, ତାଙ୍କେ ବି ରହିଯାଆନ୍ତୁ, ସମସ୍ତେ ଟିକେ ମିଳିମିଶିକି। ପ୍ରଭୁ ମିଳିମିଶି ରୁହନ୍ତି ନାହିଁ। ହେଲା, ଆମେ ଯେମିତି ଅଟୋ ରିକ୍ସାରେ ଗଲାବେଳେ ବସିକି ଯାଉଛୁ 20 ଜଣ, ଆମର ହୃଦୟ ଅଟୋ ରିକ୍ସା ନୁହେଁ। ହେଲା, ଆମର ହୃଦୟକୁ ଆମେ ଅଟୋ ରିକ୍ସା କରିବା ନାହିଁ, ଏକାଥରକୁ ସମସ୍ତେ ବିଡି ମାଡି ବସିଲା ଭଳିଆ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିକି ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଆପଣା ଜୀବନକୁ ଆମେ ସଜାଡୁ ଯେ ହୃଦୟରେ ପ୍ରଭୁ ବାସ କରିବା ଦରକାର। ଏଇଥର ଖ୍ରୀଷ୍ଟମାସ ଆମ ପାଇଁ ରିଏଲ ଖ୍ରୀଷ୍ଟମାସ ହେବା ଦରକାର। ରିଏଲ ଖ୍ରୀଷ୍ଟମାସ, ଗୋଟେ ମିନିଂଫୁଲ ଖ୍ରୀଷ୍ଟମାସ ହେବା ଦରକାର। ଖ୍ରୀଷ୍ଟ ଆମ ଭିତରେ ରହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ସମସ୍ତେ ଆପଣା ଆପଣା ହୃଦୟକୁ ପୁଣି ଥରେ ପରିଷ୍କାର କରିବା, ଯୋଉଠି ପ୍ରଭୁ ରହିବା ପାଇଁ ଚାହାନ୍ତି। ସେଇଦିନ ବସାଘରେ ସ୍ଥାନ ନଥିଲା, କିନ୍ତୁ ଆଜି ସ୍ଥାନ ଅଛି କି? ଆଜି ସ୍ଥାନ ଅଛି କି? ଯୀଶୁ ଯଦି ଆସିବେ, ମୋର ଘର ବଦଳିଯିବ, ଘରର ସୁସ୍ଥତା ଆସିବ, ସମାଧାନ ଆସିବ, ଆଶୀର୍ବାଦ ଆସିବ, ଶାନ୍ତି ଆସିବ। କାରଣ ଯୀଶୁ ଆସିଲେ ତାହା ଆସେ। ଆଜି ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ, ଘରେ ସ୍ଥାନ ନାହିଁ, ମଣ୍ଡଳୀରେ ବି ସ୍ଥାନ ନାହିଁ। କିନ୍ତୁ ପ୍ରଭୁ ନା ଆମ ଘରେ ନା ଆମ ମଣ୍ଡଳୀରେ, ତାଙ୍କେ ସେ ଗୋଟେ ଘର ବନେଇଛନ୍ତି ଆମ ଭିତରେ, ମଣିଷ ଭିତରେ ସେ ଗୋଟେ ଘର ବନେଇଛନ୍ତି ଆଉ ସେଠି ରହିବା ପାଇଁ ଚାହାନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଆଉ ଆମର ଯୋଉଠି ପ୍ରଭୁ ରହନ୍ତି, ପ୍ରଭୁଙ୍କ ଆତ୍ମା ଯୋଉଠି ରୁହନ୍ତି, ସେଟାକୁ ପରିଷ୍କାର କରିବା, ତାକୁ ପରିଷ୍କାର କରିବା। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ହିଁ ତା ପରିଷ୍କୃତ ହେଇଥାଏ। ଆମର ଖରାପ ଚିନ୍ତା, ଖରାପ ଭାବନା, ଖରାପ କଥାବାର୍ତ୍ତା, ହୃଦୟର ଯେତେ ମନ୍ଦତା ଅଛି ସବୁକୁ ଆମେ କାଢି ଦଉ ଆଉ ସେଇ ହୃଦୟକୁ ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରୁ। ପ୍ରଭୁଙ୍କ ଆତ୍ମା ଆମ ସହିତ ରହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଯଦି ଆସିବେ, ପରିସ୍ଥିତି ବଦଳିଯିବ। ଆଉ ଯଦି ଏଇଠି ଯୀଶୁ ମୋ ସହିତ ଅଛନ୍ତି, ସେଇଠି ମୁଁ ଯୀଶୁଙ୍କ ସହିତ ରହିବି। ଆଜି ମୋ ଘରେ ଯଦି ଯୀଶୁ ଅଛନ୍ତି, ମୋ ହୃଦୟରେ ଯଦି ଯୀଶୁ ଅଛନ୍ତି, ମୁଁ ସେଦିନ ଯୀଶୁଙ୍କ ଘରେ ରହିବି। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ଭାଇ କିଶୋର ଡିଗାଲ ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆସୁ ଆମେ ସମସ୍ତେ ସମର୍ପିତ ହେଇଯିବା, ପ୍ରାର୍ଥନା ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ଯେ ପ୍ରଭୁ ଆପଣ ମୋର ହୃଦୟରେ ରୁହନ୍ତୁ, ମୋର ଜୀବନରେ ଆପଣ ସର୍ବଶ୍ରେଷ୍ଠ ହେଇ ରୁହନ୍ତୁ, ସର୍ବାଗ୍ରେ ରୁହନ୍ତୁ। ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟ ସମସ୍ତେ ଚକ୍ଷୁ ବନ୍ଦ କରିବା। ମୋର ହୃଦୟ ପ୍ରଭୁ ରହିଲା ଭଳିଆ ଅଛି କି? ମୋର ଘର ପ୍ରଭୁ ରହିଲା ଭଳିଆ ଅଛି କି? ପ୍ରିୟ ଭାଇ ଭଉଣୀ ମାନେ, ବଡ ଦିନ ଖ୍ରୀଷ୍ଟମାସ ପର୍ବ ଏମିତି ହୁଏ ନାହିଁ। କେବଳ ସଜବାଜରେ ଆମେ ସେମିତି କରି ଆସିଛୁ ଟ୍ରେଡିସନ। ଆମେ ଜାଗତିକ ଲୋକମାନଙ୍କୁ ପର୍ବପର୍ବାଣୀ ଦେଖିଛୁ, ଆମେ ସେଭଳି ଭାବରେ ପାଳନ କରି ଆସିଛୁ। କରିବା ମନ୍ଦ ନୁହେଁ, କିନ୍ତୁ ଖ୍ରୀଷ୍ଟକୁ ଉପେକ୍ଷା କରିକି କି ବଡ ଦିନ? ଯଦି ଖ୍ରୀଷ୍ଟ ନାହାନ୍ତି, ଖ୍ରୀଷ୍ଟମାସ କଣ ମିନିଂ ଅଛି? ଯୀଶୁଙ୍କ ପାଇଁ ସ୍ଥାନ ନାହିଁ ମୋ ହୃଦୟରେ। ପ୍ରିୟ ଯୁବା ମାନେ, ମୁଁ କହିବା ପାଇଁ ଚାହେଁ, ଏଇଥର ବାପା ମା ମାନଙ୍କୁ ଆପଣ ହଇରାଣ କରିବେ ନାହିଁ। କାରଣ ଏଇଥର ଲକଡାଉନ ପିରିୟଡରେ ଅର୍ଥର ସମସ୍ୟା ଥାଇପାରେ, ଘର ଚଳିବା ପାଇଁ କଷ୍ଟ, ଘର ଭଡା ଦେବା ପାଇଁ କଷ୍ଟ, ଅନେକ ଆବଶ୍ୟକତା ପୂରଣ କରିବା ପାଇଁ କଷ୍ଟ। ଏଇଥର ହୁଏତ ଆପଣଙ୍କୁ ନୂତନ ପୋଷାକ ମିଳି ନପାରେ, କିନ୍ତୁ ଆପଣଙ୍କ ଜୀବନ ନୂତନ ହେଇଯାଉ, ଆପଣଙ୍କ ହୃଦୟ ନୂତନ ହେଇଯାଉ। ଖ୍ରୀଷ୍ଟକୁ ପରିଧାନ କରନ୍ତୁ। ଖ୍ରୀଷ୍ଟ ଆମର ବସ୍ତ୍ର ହେବା ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଏଇ ଖ୍ରୀଷ୍ଟମାସ ସିଜନରେ ଆମର ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ଦେଇଛନ୍ତି। ସେଦିନ ସ୍ଥାନ ନଥିଲା। ଅନେକ କହିଲେ ନାଇଁ, ସ୍ଥାନ ନାହିଁ, ସ୍ଥାନ ନାହିଁ। ଆପଣ ବି କହିବା ପାଇଁ ଚାହାନ୍ତି କି ସ୍ଥାନ ନାହିଁ ବୋଲି? କୁହନ୍ତୁ, ପ୍ରଭୁ ମୋ ହୃଦୟରେ ସ୍ଥାନ ଅଛି, ଦୟାରେ ପ୍ରବେଶ କରନ୍ତୁ। ଆଉ ପ୍ରଭୁ ଯୋଉ ଗୃହରେ ଆସିବେ, ସେ ଗୃହରେ ସମାଧାନ ଆସିବ, ଶାନ୍ତି ଆସିବ, ପ୍ରାଚୁର୍ଯ୍ୟତା ଆସିବ, ଅଭିଷେକ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନେ କହୁଥିଲି, ଏଲିସାବେଥ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ମରିୟମଙ୍କର।